ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ବନେଇକଳା ପଞ୍ଚାୟତ ଗୁଣ୍ଡୁରିଆଠାରେ ରାଜ୍ୟସ୍ତରୀୟ ଦେଶକରମ ପରବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 7 ଦିନ ଧରି ଚାଲିବାକୁ ଥିଲାବେଳେ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇ ପାରମ୍ପରିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଅଛି। ଏହି ଦେଶକରମ ପରବ କୁଡ଼ୁମୀ ସମ୍ପ୍ରଦାୟର ଏକ ମୁଖ୍ୟ କାର୍ଯ୍ୟକ୍ରମ ବୋଲି ଜଣାଯାଏ। ଏହା ଏକ କୃଷିଭିତ୍ତିକ ପର୍ବ ସହିତ କୁଡ଼ୁମୀ ସମାଜର ସୁରକ୍ଷା, ନାରୀ ସୁରକ୍ଷା, କୁମାରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରି ପାରମ୍ପରିକ ପୂଜା ରୀତିନୀତି ଅନୁସାରେ ହୋଇଥାଏ। ଏହି କାର୍ଯ୍ୟକ୍ରମର ପ୍ରଥମ ଦିନରେ ପରମ୍ପରା ଅନୁଯାୟୀ ସୁଦୂର ବୈତରଣୀ ନଦୀରୁ ବାଲି ସଂଗ୍ରହ କରି ସେଠାରେ କିଛି ବିହନ ଦେଇ ଜଉଆ ବା ମୁଖ୍ୟ ଠାକୁରଙ୍କୁ ପୂଜା କରାଯାଏ। ତାପରେ ପ୍ରତ୍ୟେକ ଦିନ ପୂଜା ସହିତ ସମ୍ପ୍ରଦାୟର ନୃତ୍ୟଗୀତ ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥାଏ। ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲା, ରାଜ୍ୟ ତଥା ବିଭିନ୍ନ ରାଜ୍ୟ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଆଦି ଅଞ୍ଚଳରୁ ବହୁ କୁଡ଼ୁମୀ ସମ୍ପ୍ରଦାୟର ଅତିଥିମାନଙ୍କୁ ନିମନ୍ତ୍ରିତ ହୋଇଅଛି। ତା ସହିତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ କୁଡ଼ୁମୀ ସମ୍ପ୍ରଦାୟର ରୀତିନୀତି, ପରମ୍ପରା, ଏକତା, ଅଖଣ୍ଡତା ବଜାୟ ରହୁଥିବା ଦେଖିବାକୁ ମିଳିଛି।
ମୁଁ ଶ୍ରୀମତୀ ପଦ୍ମିନୀ ମହାନ୍ତ।
ପର୍ବ ଆପଣଙ୍କର କଣ ପାଇଁ ହଉଛି ଆଉ କାହିଁକି ହଉଛି? କେତେ ଦିନ ହେଲାଣି ପର୍ବ ଚାଲି ଆସିଛି ଆପଣଙ୍କର?
ଏଇଟା ହେଉଛି କରମା ପର୍ବ। ଏଇଟା ବହୁତ ବର୍ଷ ପୂର୍ବରୁ ଆମର ପରମ୍ପରା ରହିଆସିଛି। ଏଇଟା ହେଉଛି ଯେଉଁ କୁଆଁରୀ କନ୍ୟାମାନଙ୍କର ଆକ୍ଚୁଆଲି ପର୍ବ। ଆଉ ଯେଉଁ ସ୍ତ୍ରୀ ଲୋକମାନଙ୍କର ପିଲାପିଲି ବା ସନ୍ତାନ ସନ୍ତତି ନ ହୁଅନ୍ତି, ସେଇ ସ୍ତ୍ରୀ ଲୋକମାନେ ମଧ୍ୟ ଏଇ ପର୍ବରେ ସାମିଲ ହୁଅନ୍ତି। ଏଇଟା ଗୋଟେ ଆମର ବୀଜ ପୋତିବାର ଗୋଟେ ପରମ୍ପରା ରହିଛି। ନଈରୁ ପୂଜା ଅର୍ଚ୍ଚନା କରି ବାଲି କିଛି ଉଠାଯାଏ। ସେଇଠି ପୂଜା ଅର୍ଚ୍ଚନା ପରେ ସେଥିରେ କିଛି ବୀଜ ବା ବହୁତ ପ୍ରକାର ଶସ୍ୟ ସେଠି ପୋତାଯାଏ। ତାପରେ ତାକୁ ଯେମିତିକି ଅଙ୍କୁରୋଦ୍ଗମ ହୁଏ, ସେଇ ଟାଇପ୍ର ଗୋଟେ ତାର ଯେମିତିକି ଗଛ ବାହାରିବ, ତାପରେ ପୂଜା ହବ। ଏଇଆ ସବୁ ପରମ୍ପରା। ନାଚ ଗୀତରେ ସମସ୍ତେ ମଜିଯିବେ, ଗାଁ ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ ଆସିବେ, ତାପରେ ପୂଜା ଅର୍ଚ୍ଚନା ହବ, ନାଚ ଗୀତ ହବ ଆଉ।
ମୁଁ ଦେବାଶିଷ ମହାନ୍ତ, ଯଶୀପୁର କଲେଜର କମ୍ପ୍ୟୁଟର ବିଭାଗର ଅଧ୍ୟାପକ, ଦେଶ କରମ କମିଟିର କେସିୟର। ଦେଶ କରମ କମିଟି ଗୋଟେ ଯେଉଁ ଆମର ହେଇଛି ପର୍ବଟା, ଦେଶ କରମ ପର୍ବ, ଆଜି ଆମର ଏଇଟା ଗୋଟେ କୃଷିଭିତ୍ତିକ ପର୍ବ ଏବଂ ବର୍ତ୍ତମାନ ପରିସ୍ଥିତିରେ ସିଏ ଗୋଟିଏ କୁଡ଼ମୀ ସମାଜର ଗଣପର୍ବରେ ପରିଣତ ହେଲାଣି। ଆରମ୍ଭ ହେଲାଣି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନଠାରୁ। ଚତୁର୍ଥୀ ଦିନ ଆମେ ଜାୱା ଉଠାଇବା ପାଇଁ ଗଲୁ। ଆମର ଯେଉଁଠି ଜାୱା ଉଠେ ବୈତରଣୀ ପୀଠ, ଧାନମେଣୀ ପୀଠରୁ ଆମର ସେଇଟା ଗୋଟେ ଆମର ଦେଶ କରମର ସ୍ୱତନ୍ତ୍ର ପୀଠ ରହିଛି, କର୍ମା ପୀଠ। ସେ ପୀଠରୁ ଆମର ଜାୱା ଉଠେ ଏବଂ ତାକୁ ନେଇକି ଆସିଲୁ। ମାନେ ଚତୁର୍ଥୀ ଦିନ ପାଖରୁ ଆରମ୍ଭ କରି ଚାଲିବ ଆମର ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ, ଯେଉଁଟାକି ଆମର କର୍ମା ପର୍ବ ଅନୁଷ୍ଠିତ ହେବ ଏଠାରେ ଏବଂ ତା ପରଦିନ ହେଉଛି ଆଖଡ଼ା ବାର୍ତ୍ତା। ତ ଏଇ ଯେଉଁ ଜାୱା ଉଠେଇଲେ, ଅପ୍ରାପ୍ତ ବୟସ୍କ କୁଆଁରୀମାନଙ୍କର ଏହା ପର୍ବ।
ନମସ୍କାର, ମୁଁ ସୁଷମା ମହାନ୍ତ। ଏଇ ଯୋଉ ଆମର ଗୁଣ୍ଡୁରିଆ ଗ୍ରାମରେ ଚାଲିଛି ଦେଶ କରମ ପର୍ବ, ମୁଁ ଏଇ ଯୋଉ କରମ ପର୍ବ ବିଷୟରେ କିଛି କହିବା ପାଇଁ ଯାଉଛି। କରମ ପର୍ବ ଆମର 19 ତାରିଖରୁ ଆରମ୍ଭ ହୋଇଯାଇଛି। ଏଇଟା 7 ଦିନ ଧରିକି ଚାଲିବ। ଆମର 25 ତାରିଖ ଦିନ ଶେଷ, ପୁଣି 26 ତାରିଖରେ ଚାଲି ରହିଛି ଆମର ଆଖଡ଼ା ଭାତା। କରମ ପର୍ବ ହେଉଛି ଆମର ମୁଖ୍ୟତଃ କୃଷିଭିତ୍ତିକ ପର୍ବ। ଆଉ ଏହା ଆମେ 19 ତାରିଖ ଦିନ ଯାଇକି ପବିତ୍ର ବୈତରଣୀ ନଦୀରୁ ବାଲି ଉଠେଇକି ସେଇଠି ଜାୱା ସ୍ଥାପନ କରିଥିଲୁ। ସେ ଜାୱା ହେଉଛି ଯେଉଁଥିରେ ବାଲି, କୁଆଁରୀ କନ୍ୟାମାନେ ନଦୀରୁ ବାଲି ଉଠେଇକି ସେଇଥିରେ ବୀଜ ବପନ କରିବେ। ଏବଂ ଏଥିରେ ଲାଭ ହେଉଛି ଯେଉଁ ଆମର ବିବାହିତ ସ୍ତ୍ରୀ ଲୋକମାନେ ଅଛନ୍ତି, ଯାହାଙ୍କର ଛୁଆ ପିଲା ହଉନାହାନ୍ତି, ସେମାନେ ଯଦି କଣ ସନ୍ତାନ ସନ୍ତତି ହଉନାହାନ୍ତି, ସେମାନେ ମାନସିକ ରଖିକି ଏହି ବ୍ରତ ପାଳନ କରନ୍ତି। ତାର ଫଳସ୍ୱରୂପ ସେମାନେ ପୁତ୍ରବତୀ ହେଇପାରନ୍ତି।
ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୋର।